ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଏକ ଭିଡ଼ିଓ କରି କହିଥିଲି କି ଯାହାକି ଉଚ୍ଚ ଶିକ୍ଷା ବିଭାଗ ବର୍ତ୍ତମାନ ପାଇଁ ଯାହାକି ଅଗଷ୍ଟ ମାସର ଗାଇଡ଼ଲାଇନ୍କୁ ଅପେକ୍ଷା କରିଛି। ଗାଇଡ଼ଲାଇନ୍ ଆସିବା ପରେ ଏହାର ବୈଠକ ଏକ ଅନୁଷ୍ଠିତ ହେବ, ଯାହାକି ଆପଣଙ୍କର ଆସନ୍ତା ଅଗଷ୍ଟ 2ରୁ 5 ତାରିଖ ମଧ୍ୟରେ, ଯାହାକି ବର୍ତ୍ତମାନ ପାଇଁ ସତ ହୋଇଛି ଏବଂ ଯାହାକି ଆପଣଙ୍କର ବୈଠକଟି ଖୁବ୍ ଶୀଘ୍ର ବସିବାକୁ ଯାଉଛି। କେବେ ବୈଠକ ବସିବ, କେଉଁ ବିଷୟରେ ଆଲୋଚନା ହେବ ଏବଂ କ'ଣ ରହିଛି ପୁରା ଡିଟେଲ୍ସ ଅପଡ଼େଟ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏଇଭଳି ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯାହାକି ଏଠାରେ ମଧ୍ୟ ଆଜି ପ୍ରମେୟ ନ୍ୟୁଜ୍ ପେପର ଯାହା ବାହାରିଛି, ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଆସନ୍ତା ସୋମବାର ବୈଠକ ହେବ, ଯାହାକି ସୋମବାର ଅର୍ଥାତ୍ ଯାହାକି ଆପଣଙ୍କର 2 ତାରିଖରେ ଏବଂ ଯାହାକି ରବିବାର ଛୁଟି ଥିବାରୁ ସୋମବାର ଏକ ବୈଠକ ହେବ। ବୈଠକରେ କେବେ ଓ କେମିତି ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ ଆଲୋଚନା ହେବ। ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ ତାହା କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ତେବେ ଆସନ୍ତା ସୋମବାର ଅର୍ଥାତ୍ ଆସନ୍ତାକାଲି ହେଉଛି ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଆପଣଙ୍କ +3 କଲେଜ କେଉଁଦିନ ଖୋଲିବ। ତ ଆପଣମାନେ ଆମ ଚ୍ୟାନେଲ୍ ସହ କନେକ୍ଟେଡ଼ ହୋଇ ରୁହନ୍ତୁ। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବଦା ଦେଉଥିବି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ବୋଲି ଆପଣଙ୍କୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯାହାକି ଆଜି ସତ ହୋଇଛି। ତ ଆମ ଚ୍ୟାନେଲ୍ ସହ କନେକ୍ଟ ହୋଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।